ଭୁବନେଶ୍ୱରରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। ରାଜଧାନୀ ରେଡ୍ ଜୋନ୍ରେ ଥିଲେ ମଧ୍ୟ ବିଏମ୍ସିର ଗାଇଡ୍ଲାଇନ୍ ଅନୁସାରେ ଗାଡ଼ି ଚଳାଚଳ କରୁଛି। ଏଥିସହ ଦୋକାନ ବଜାର ବି ଖୋଲିଲାଣି। ତେବେ ମାର୍କେଟ ବିଲ୍ଡିଂ ଏବେ ବନ୍ଦ ରହିଛି, ଯାହାକୁ ବିରୋଧ କରିଛି ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ। ଆଜି ଏହାକୁ ନେଇ ଆସୋସିଏସନ ପକ୍ଷରୁ ମାର୍କେଟ ବିଲ୍ଡିଂରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କ ପାଖରୁ 10ଟି ଦାବି ରଖାଯାଇଛି। ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଦୋକାନ ଖୋଲୁଥିବା ବେଳେ ମାର୍କେଟ ବିଲ୍ଡିଂକୁ କାହିଁକି ବନ୍ଦ ରଖାଯାଇଛି ବୋଲି ଆସୋସିଏସନର ପ୍ରଶାସକମାନେ କହିଛନ୍ତି। ମାର୍କେଟ ବିଲ୍ଡିଂ ପରିସରରେ ଥିବା ଦୋକାନୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କରୋନା ପ୍ରଭାବରେ ବ୍ୟବସାୟୀ ଆର୍ଥିକ କ୍ଷତି ହୋଇଛି। ଏହି ସମୟରେ ଲକଡାଉନ ଅବଧି ମଧ୍ୟ ବଢ଼ି ବଢ଼ି ଚାଲିଛି, ଯାହା ବର୍ତ୍ତମାନ ବ୍ୟବସାୟୀଙ୍କ ଚିନ୍ତା ମଧ୍ୟ ବଢ଼ାଇଛି। ଏ ଦିଗରେ ସରକାର ପଦକ୍ଷେପ ନେବା ସହ ମାର୍କେଟ ବିଲ୍ଡିଂ ଦୋକାନ ଖୋଲିବାକୁ ଅନୁମତି ଦିଅନ୍ତୁ ବୋଲି ଆସୋସିଏସନ ଦାବି କରିଛି। ସେପଟେ ବିଏମ୍ସି କମିଶନର ସରକାରଙ୍କ ଗାଇଡଲାଇନ୍ ଅନୁସାରେ ସମସ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ମୁଖ୍ୟତଃ ଦାବି ହେଲା, ଦୀର୍ଘ 2 ମାସ ଧରି ଯେଉଁ ବନ୍ଦ ହେଇଛି, ଆମର ପରିସ୍ଥିତି ଫାଇନାନ୍ସିଆଲି, ମେଣ୍ଟାଲି ବହୁତ ଆମେ ଡିପ୍ରେସ୍ ହେଇକି ଅଛୁ। ବର୍ତ୍ତମାନ ପାଖାପାଖି 80% ଦୋକାନ ଭୁବନେଶ୍ୱର ସବୁ ଏରିଆରେ ଖୋଲିଗଲାଣି। ମଲ୍ ନ ଖୋଲିଲେ ବି ବଡ଼ ବଡ଼ ଦୋକାନୀମାନେ ବି ଦୋକାନ ଖୋଲି ସାରିଲେଣି ବା ବିଭିନ୍ନ ଏରିଆରେ। ଆମେ ମାର୍କେଟରେ ବର୍ତ୍ତମାନ ପାଖାପାଖି 200 ଦୋକାନ ହେବ। ଆମେ ନା ଷ୍ଟାଫ୍ ପେମେଣ୍ଟ କରିପାରୁଛୁ, ନା ପାର୍ଟି ପେମେଣ୍ଟ କରୁଛୁ, ନା ବ୍ୟାଙ୍କ ପେମେଣ୍ଟ କରିପାରୁଛୁ। ଆମେ ସରକାରଙ୍କୁ ଗୋଟେ ଅନୁରୋଧ କରୁଛୁ ଯେ ଆମକୁ ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ଆମକୁ ଗୋଟେ ସିଷ୍ଟମ୍ କରିକି ଦିଆଯାଉ ଯେ ଆପଣମାନେ ଏଇଆ ଏଇଆ କରିବେ।
ଗଭର୍ଣ୍ଣମେଣ୍ଟକୁ ଜଣାଇବାକୁ ଚାହୁଁଛୁ ଯେ ଆମକୁ ଗୋଟେ କିଛି ସୁଯୋଗ ଦିଆଯାଉ, କିନ୍ତୁ ଆମକୁ ଖୋଲିବାକୁ ଅନୁମତି ଦିଆଯାଉ। ସେଇଟା ଗଭର୍ଣ୍ଣମେଣ୍ଟ ଉପରେ ଆମେ ଛାଡ଼ିଛୁ। ତେଣୁକରି ସେତିକି ଆମେ ରିକ୍ୱେଷ୍ଟ କରୁଛୁ। ଆମ ପିଲାମାନେ, ଷ୍ଟାଫ୍ ମାନେ କେମିତି ଚଳିବେ, ଆମେ କେମିତି ଚଳିବୁ? ଆମ ବର୍ତ୍ତମାନ ଡିଲର ମାନେ ଆସି ବସିଲେଣି, ସେମାନେ କହୁଛନ୍ତି ଆମେ ପାଇଁ ଅମୁକ ତାରିଖରେ ପହଞ୍ଚିବୁ। ହଁ, ତେଣୁକରି ଆମ ବର୍ତ୍ତମାନ ସମସ୍ୟା ହେଇଗଲା, ଆମ ସବୁ ଟେନସନ୍ ହେଇଗଲାଣି। ବର୍ତ୍ତମାନ ଚଳିବୁ ବର୍ତ୍ତମାନ କେମିତି?